ନମସ୍କାର। ମୁଁ ବର୍ତ୍ତମାନ ଦେଶ ଚଳାଉଛି ଏବଂ ତା ସହିତ ସାରା ବିଶ୍ୱ ବି ଚଳାଉଛି। ଗଣମାଧ୍ୟମକୁ ସାକ୍ଷାତକାରରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମାଗାଜିନ୍ ଦ ଆଟଲାଣ୍ଟିକକୁ ଏକ ସାକ୍ଷାତକାର ଦେଇ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳକୁ ପ୍ରଥମ କାର୍ଯ୍ୟକାଳଠାରୁ ଭିନ୍ନ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ତାଙ୍କର ଏଭଳି ଆକ୍ରମଣାତ୍ମକ କାର୍ଯ୍ୟକ୍ରମକୁ ଉଭୟ ଆମେରିକା ଓ ସାରା ବିଶ୍ୱ ଅନୁସରଣ କରୁଛି ବୋଲି କହିଛନ୍ତି ଟ୍ରମ୍ପ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ପାଳି ସରକାରରେ ମୋର ଦୁଇଟି କାମ ଥିଲା, ଦେଶ ଚଳାଇବା ଏବଂ ବଞ୍ଚି ରହିବା, କାରଣ ମୋ ପାଖରେ ରହିଥିଲେ ବହୁ କୁଟିଳ ଲୋକ। ଏବେ ଦ୍ୱିତୀୟ ପାଳିରେ ମୁଁ ଦେଶ ଏବଂ ବିଶ୍ୱ ଚଳାଇବା କାରଣରୁ ଖୁବ୍ ମଜା ଲାଗୁଛି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶିଶୁ ବାଟିକା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ଶିକ୍ଷା ପାଇଁ ଯୋଗାଇ ଦିଆଯିବ ଯାଦୁପେଡ଼ି। ରାଜ୍ୟର 45,000 ସ୍କୁଲକୁ ଦିଆଯିବ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଏହି କିଟ୍। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 90 କୋଟି ଟଙ୍କା। ଆଜି ଏହି ଯାଦୁପେଡ଼ି କିଟ୍ ଦେଖି ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଏହା ଖୁବ୍ ଉପଯୋଗୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଅନଲାଇନ୍ କ୍ଲାସ୍ କରାଯିବାକୁ ନିଆଯାଇପାରେ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା କାରଣରୁ ସ୍କୁଲ କେବେ ଖୋଲିବ ସେ ନେଇ ପରେ ନିଷ୍ପତ୍ତି ନେବ ଶିକ୍ଷା ବିଭାଗ। ତେବେ ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା ଯୋଗୁଁ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ଉପରେ ନିଆଯାଇପାରେ ନିଷ୍ପତ୍ତି। ଖରା ବଢୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଦିଆଯିବ ଖୁବ୍ ଗୁରୁତ୍ୱ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ବନ୍ଦ ନେଇ ତାଗିଦ କରିଛନ୍ତି ଶିକ୍ଷା ବିଭାଗ। କାରଣ ସବୁ ନିୟମକୁ ବେଖାତିର କରି କିଛି ସ୍ଥାନରେ ଚାଲୁ ରହିଛି ବିଦ୍ୟାଳୟ। ଶକ୍ତ ଆଭିମୁଖ୍ୟ ନେଇ ଏହା ଉପରେ ଅନୁଧ୍ୟାନ କରୁଛି ଗଣଶିକ୍ଷା ବିଭାଗ। ନିୟମକୁ ଅବମାନନା କରି ଖୋଲାଥିବା ସ୍କୁଲଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍ୱାସ୍ଥ୍ୟ ସେବାରେ ବଡ଼ ଭୂମିକା ଗ୍ରହଣ କରିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଯୋଜନା ଦ୍ୱାରା ଉପକୃତ ହେବେ ଅନେକ ଗରିବ ଓ ମଧ୍ୟବିତ୍ତ ଲୋକ। ତେବେ ଏହି ସେବାରୁ ଯେପରି କୌଣସି ବି ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି, ଯେପରି କୌଣସି ଅବହେଳା ନ ହୁଏ, ସେ ନେଇ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନରେ ଅବହେଳା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଘରୋଇ ହାସ୍ପାତାଳଗୁଡ଼ିକୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ପ୍ୟାକେଜ ବଢ଼ାଇବାକୁ ଚାଲିଛି ଯୋଜନା। ଆଗାମୀ ଦିନରେ ଯେପରି ଲୋକଙ୍କୁ ଅଧିକ ସୁବିଧା ମିଳିପାରିବ ସେ ଦିଗରେ ଦିଆଯାଉଛି ଗୁରୁତ୍ୱ।
ପ୍ରତି ବୁଧବାର, ସବୁ ମାସ ପ୍ରତି ବୁଧବାର ଆମେ ଓଡ଼ିଶା ପ୍ରଦେଶରେ 30,000ରୁ ଅଧିକା ସାଇଟ୍ରେ ଏଇ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ କରିଥାଉ। କିନ୍ତୁ ଏଇଥିରେ ଆମେ ଆଉ ଗୋଟେ ଏକ୍ସଟେନ୍ସିଭ୍ ପ୍ରୋଗ୍ରାମ୍ ନେଉଛୁ ଯେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ପଞ୍ଚାୟତ ହେଡ଼କ୍ୱାର୍ଟରରେ ଅଛି, ସେଠି ମଧ୍ୟ ଏ କାର୍ଯ୍ୟକ୍ରମକୁ କରାହେବ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଚଳଚଞ୍ଚଳ କରିବା ପାଇଁ ଆମର ଆଶା ଦିଦି, ଇମ୍ୟୁନାଇଜେସନରେ ଯେଉଁ ଷ୍ଟାଫ୍ ଅଛନ୍ତି ସେଠି ଦେବେ ଏବଂ ଗାଁରେ ଛୁଆମାନଙ୍କୁ ଆମେ ଚିହ୍ନଟ କରିକିରି ଅଙ୍ଗନବାଡ଼ି କେନ୍ଦ୍ରଠୁ ନେଇକିରି WCD department ସହିତ ଆମର ହେବ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସହିତ ବି କୋଲାବୋରେସନ୍ ହେଇକିରି ଏ ରୋଗକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବୁ।
ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜମ୍ମୁ କାଶ୍ମୀର ସରକାର। ଅତି କମ୍ରେ 48ଟି ରିସୋର୍ଟସ ବନ୍ଦ କରାଯାଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ପ୍ରସିଦ୍ଧ ବଡ଼ଗାମ, ଦୁଧପଥରୀ, ଅନନ୍ତନାଗର ବୈରୀନାଗ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଲଗାଯାଇଛି ପ୍ରତିବନ୍ଧକ। ସେପଟେ ସୌନ୍ଦର୍ଯ୍ୟରେ ଭରା ଘାଟି ଓ ପାହାଡ଼ ପାଇଁ ପ୍ରସିଦ୍ଧ ଜମ୍ମୁ କାଶ୍ମୀରରେ ପୁଣି ଥରେ ଆରମ୍ଭ ହୋଇଛି ସୁରକ୍ଷାବଳଙ୍କ ପ୍ରହରା। ଲୋକଙ୍କ ସୁରକ୍ଷାକୁ ନଜରରେ ରଖି କରାଯାଇଛି ଏଭଳି ବ୍ୟବସ୍ଥା। ତେବେ ପରିସ୍ଥିତି ବଦଳିବା ପରେ ଏସବୁ ସ୍ଥାନକୁ ଯାଇପାରିବେ ପର୍ଯ୍ୟଟକ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କରିଛନ୍ତି 24 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରୁ 14 ଜଣ ମାଓବାଦୀଙ୍କ ଉପରେ ହୋଇଥିଲା 28 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ଏପ୍ରିଲ 21 ତାରିଖରୁ ତେଲେଙ୍ଗାନା ସୀମା ବିଜାପୁରରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଲଗାତାର ଆସୁଛି ମାଓ ସମର୍ପଣ ଖବର। ବିଜାପୁର ପୋଲିସ ଅଧୀକ୍ଷକ ଜିତେନ୍ଦ୍ର କୁମାର ଯାଦବଙ୍କ ସୂଚନା ମୁତାବକ ଆତ୍ମସମର୍ପଣ କରିଥିବା ମାଓବାଦୀ ଅମାନବୀୟ ମାଓ ଚିନ୍ତାଧାରା, ସ୍ଥାନୀୟ ଆଦିବାସୀଙ୍କ ଉପରେ ଅଯଥା ଅତ୍ୟାଚାରକୁ ନେଇ ହୋଇପଡ଼ିଛନ୍ତି ଅତିଷ୍ଠ। ସେମାନେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭଲ ଗାଁ ଅଭିଯାନ ଦ୍ୱାରା ହୋଇଛନ୍ତି ପ୍ରଭାବିତ। ଆତ୍ମସମର୍ପଣ କରିଥିବା ମାଓବାଦୀ ପୂର୍ବ ବସ୍ତର ସମ୍ଭାଗ ପରତାପୁର ଏରିଆ କମିଟି ଓ ପଶ୍ଚିମ ବସ୍ତର ସମ୍ଭାଗ ସଂଗଠନ ସହ ଥିଲେ ସମ୍ପୃକ୍ତ।
ଭାରତରେ ବନ୍ଦ ହେଲା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏକ୍ସ ଆକାଉଣ୍ଟ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଭାରତ। ଖ୍ୱାଜା ଆସିଫ ପୂର୍ବରୁ କହିଥିଲେ ଯେ ପାକିସ୍ତାନ ଏବେ ଅଛି ହାଇ ଆଲର୍ଟରେ ଏବଂ ଏହାର ସେନା ଯେକୌଣସି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ପାକିସ୍ତାନର ଅସ୍ତିତ୍ୱ ପ୍ରତି ସିଧାସଳଖ ବିପଦ ଆସେ, ତେବେ ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଆଦୌ ପଛାଇବ ନାହିଁ। ତାଙ୍କର ଏଭଳି ବୟାନ ପରେ ଏହି ପଦକ୍ଷେପ ନେଇଛନ୍ତି ଭାରତ ସରକାର। କମିଲା ତାତି, ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୋମବାର ନୂଆପଡ଼ାରେ 80 ମିଲିମିଟର ବର୍ଷା ହୋଇଥିବା ବେଳେ ରାୟଗଡ଼ାରେ 3.0 ମିଲିମିଟର, ବାଲେଶ୍ୱରରେ 2.6 ମିଲିମିଟର, ପାରଳାଖେମୁଣ୍ଡି ଓ ଅନୁଗୁଳରେ 2 ମିଲିମିଟର ଏବଂ ଢେଙ୍କାନାଳରେ ରେକର୍ଡ କରାଯାଇଛି 1.4 ମିଲିମିଟର ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।